ଜୟ ମା ଶାରଳା। ସୋହମ ସ୍ୱାନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ସୋୟାବିନ୍ ବଢ଼ି, ଆଳୁ ଆଉ ପୋଟଳର କଷା। କେମିତି କରୁଛି ଆପଣମାନେ ଦେଖନ୍ତୁ। ଏଠି ମୁଁ କଡ଼େଇଟି ବସେଇ ଦେଇଛି। କଡ଼େଇରେ 3-4 ଚାମଚ ଭଳିଆ ତେଲ ମୁଁ ଦେଇଦେଇଛି। ତେଲଟି ମଧ୍ୟ ତାତିଗଲାଣି ମୋର। ବର୍ତ୍ତମାନ ମୁଁ ପୋଟଳ ଆଉ ଆଳୁକୁ ଭାଜି ନେବି। ପ୍ରଥମେ ମୁଁ ପୋଟଳ ଟିକେ ଭଲ ଭାବେ ଭାଜିଦେବି। ଦେଖନ୍ତୁ, ପୋଟଳଟି ମୋର ଅଧା ଅଧି ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଦେଇଦେବି ଆଳୁ। ଏଠି ମୁଁ ନେଇଛି 2ରୁ 3ଟି ଆଳୁ ନେଇଛି। ଯେହେତୁ ଛୋଟ ସାଇଜ୍ର ଆଳୁ, ସେଥିଲାଗି ମୁଁ 2ରୁ 3ଟି ଆଳୁ ନେଇଛି। ଆଳୁ ଆଉ ପୋଟଳକୁ ମୁଁ ମିଶେଇକି ଭଲ ଭାବେ ଭାଜିଦେବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଆଳୁ ଆଉ ପୋଟଳଟି ଭଲ ଭାବେ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ସୋୟାବିନ୍ ଟିକେ ଭାଜି ନେବି। ସୋୟାବିନରେ ମୁଁ ହାଲକା ଟିକେ ଲୁଣ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ସୋୟାବିନ୍, ପୋଟଳ ଆଉ ଆଳୁଟି ଭଲ ଭାବେ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ପୁଣି ସେଇ କଡ଼େଇ ଟିକେ ବସେଇ ଦେଇଛି। ତା ଦେହରେ ବର୍ତ୍ତମାନ ମୁଁ ଦେଇଦେବି 4ରୁ 5 ଚାମଚ ତେଲ। ତେଲଟା ଆପଣ ଆପଣମାନଙ୍କ ହିସାବରେ ନେଇପାରିବେ, କମ୍ ବେଶୀ ମଧ୍ୟ କରିପାରିବେ। ତେଲ ଟିକେ ବର୍ତ୍ତମାନ ମୁଁ ଗୋଟେ ମିନିଟ୍ ଛାଡ଼ିଦେବି ଗରମ ହେବା ପାଇଁ। ବର୍ତ୍ତମାନ ମୋ ତେଲଟି ମଧ୍ୟ ତାତିଗଲାଣି। ମୁଁ ସେଥିରେ ଟିକେ ସ୍ୱାଦ ପାଇଁ ଦେଇଦେବି ଚିନି। ତରକାରୀର କଲର୍ଟି ବି ମଧ୍ୟ ଭଲ ଲାଗିବ ଚିନି ଟିକେ ଦେଲେ। ଏଠି ମୁଁ ବାଟିକି ରଖିଛି ପିଆଜ, ରସୁଣ ଆଉ ଅଦାର ପେଷ୍ଟ କରିଛି। ପିଆଜ ରସୁଣ ଟିକେ ମୁଁ ଭଲ ଭାବେ ଚିକଣ କରି ବାଟି ଦେଇଛି। ବର୍ତ୍ତମାନ ଦେଖିବା, ମୋ ତେଲଟି ତାତି ଗଲାଣି। ସେଥିରେ ଆମେ ଦେଇଦେବା ମସଲା। ଦେଖନ୍ତୁ, ବର୍ତ୍ତମାନ ମୋର ପିଆଜ, ଅଦା, ରସୁଣର ପେଷ୍ଟ ଅଧା ଅଧା କଷି ହେଇଗଲାଣି। ତ ବର୍ତ୍ତମାନ ମୁଁ ସେଥିରେ ଦେଇଦେବି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ କ'ଣ କ'ଣ ନେଇଛି? ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ହେଉଛି MDS କରି ପାଉଡ଼ରର ଗୁଣ୍ଡ, ଆଉ ଏଠି ନେଇଛି ମୁଁ ଗରମ ମସଲା। ଗ୍ୟାସ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ବର୍ତ୍ତମାନ ମୁଁ ତା ଦେହରେ ଦେଇଦେବି ଟମାଟୋ ପ୍ୟୁରି। ଦେଖନ୍ତୁ, ମୋର ମସଲାଟି ମଧ୍ୟ କଷି ହେଇ ଆସିଲାଣି। ଯଦି ଅପସନ୍ ଅଛି, ଦହିଟି ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଦେବେ, ଯଦି ନାହିଁ ତ ନଦେଲେ ବି ଚଳିବ। ତ ମୁଁ 2 ଚାମଚ ଭଳିଆ ମୁଁ ଦେଇଦେବି ଦହି। ଦହିକି ଦେଇ ଟିକେ ମସଲା ଟିକେ ଭଲ ଭାବେ କଷି ନେବି। ଦେଖନ୍ତୁ, ମସଲାଟି ମୋର ଭଲ ଭାବେ କଷି ହେଇଗଲାଣି। ସେଥିରେ ମୁଁ ଦେଇଦେବି ଯାହା ଯାହା ସବୁ ଭାଜିକି ରଖିଥିଲି। ଆପଣମାନେ ଜାଣିଛନ୍ତି, ସୋୟାବିନରେ ମୁଁ ଅଳ୍ପ ଟିକେ ଲୁଣ ଦେଇ ଭାଜିଥିଲି, ଆଉ ସ୍ୱାଦ ଅନୁସାରେ ଯେତିକି ଲୁଣ ଲାଗିବ ମୁଁ ଦେଇଦେବି।
ଦେଖନ୍ତୁ, 3ରୁ 4 ମିନିଟ୍ ଭଳିଆ ମୁଁ ସୋୟାବିନ୍ଟେ ଆଉ ପୋଟଳ ଆଳୁକୁ କଷି ନେବି। ଦେଖନ୍ତୁ, ମୋର ପୋଟଳ ଆଳୁ ସୋୟାବିନ୍ଟି ଭଲ ଭାବେ କଷି ହେଇଗଲାଣି। ଆପଣ ଥଣ୍ଡା ପାଣି ଜାଗାରେ ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ଆଉ ଟିକେ ଭଲ ଲାଗିବ। ମୁଁ ସେଥିପାଇଁ ଗରମ ପାଣି ମଧ୍ୟ ଦେଇଦେଇଛି। ପୋଟଳ ଆଳୁ ସିଝିବା ପାଇଁ ମୋର ଯେତିକି ପାଣି ଲାଗିବ, ମୁଁ ଆବଶ୍ୟକ ହିସାବରେ ଦେଇଦେବି। ସିଝିବା ପାଇଁ ମୋର ଯେତିକି ପାଣି ଲାଗିବ, ମୁଁ ବର୍ତ୍ତମାନ ଦେଇଦେଇଛି। ତାକୁ 5 ମିନିଟ୍ କି 6 ମିନିଟ୍ ଭଳିଆ ମୁଁ ଛାଡ଼ିଦେବି ତାକୁ ସିଝିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର 5ରୁ 6 ମିନିଟ୍ ହେଇଗଲାଣି। ତରକାରୀଟି ମଧ୍ୟ ମୋର ଭଲ ଭାବେ ସିଝିଗଲାଣି। ଦେଖନ୍ତୁ, ମୁଁ ବେଶୀ ଝୋଳ ରଖିନି। ସବା ଶେଷରେ ମୁଁ ପକାଇଦେବି ଧନିଆ ପତ୍ର। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଆଳୁ ପୋଟଳ ସୋୟାବିନ୍ର ରେସିପିଟି ବର୍ତ୍ତମାନ ମୋର ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ମା ଶାରଳା।